ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଶ୍ରୀକ୍ଷେତ୍ର ବୋହୂ ବେଲା ଆପଣଙ୍କୁ welcome କରୁଛି ମୋର ସମ୍ପୂର୍ଣ୍ଣ ନୂଆ ଚ୍ୟାନେଲ୍, ଯେଉଁ ଚ୍ୟାନେଲ୍ର ଉଦ୍ଦେଶ୍ୟ କ'ଣ ଆପଣମାନେ ମୋର ପିଛଲା କେତେଟା ଭିଡ଼ିଓ ଦେଖିକି ଜାଣିବେଣି। ମୋର ଚ୍ୟାନେଲ୍ର ଉଦ୍ଦେଶ୍ୟ ହେଉଛି ମୁଁ ଆପଣଙ୍କୁ ଜଣେଇବି କିଛିଟା ବାସ୍ତୁ ଟିପ୍ସ, ଆପଣଙ୍କୁ ଦେବି କିଛି ବାସ୍ତୁଜନିତ ତଥ୍ୟ, ଯେଉଁ ବାସ୍ତୁଜନିତ ତଥ୍ୟରେ ସମ୍ପୂର୍ଣ୍ଣ ଲଜିକ୍ ମୁଁ ଆପଣଙ୍କୁ ଦେବି। ଆପଣଙ୍କର କେବେ ଡାଉଟ୍ ରହିବନି ଯେ ମ୍ୟାଡ଼ାମ୍ ଆପଣ କ'ଣ କହିଲେ, ତା ପଛରେ କିଛି ସତ ନାହିଁ। ମୁଁ ଏମିତି କଥା ଆପଣଙ୍କୁ କହିବି ଯାହା ପଛରେ ବହୁତ ସତ ରହିଛି, ଆପଣଙ୍କର ଅବିଶ୍ୱାସର ପ୍ରଶ୍ନ ହିଁ ରହିବନି। ବାସ୍ ସାଙ୍ଗମାନେ, ଆପଣ ଯଦି ମୋ କଥାକୁ ଆପଣଙ୍କ କାମରେ ଲଗେଇବେ, ନିହାତି ଭାବରେ ଉପକାର ପାଇବେ। ନିହାତି ଭାବରେ ଆପଣଙ୍କ ଜୀବନରେ ଥିବା ସମସ୍ତ ବାସ୍ତୁଜନିତ ସମସ୍ୟା ଏବଂ ଅନ୍ୟାନ୍ୟ ସମସ୍ୟା ଯାହା ଆପଣଙ୍କ ଜୀବନରେ ରହିଛି, ସବୁକିଛିର ସମାଧାନ ମାନେ ପଥରଟା ପତ୍ର ଭଳିଆ ହେଇକି କଟିଯିବ। ଏଇଟା ମୋର ବିଶ୍ୱାସ ମୋର ଭଗବାନଙ୍କ ଉପରେ। ଆପଣ ବିଶ୍ୱାସ ରଖନ୍ତୁ ଆପଣଙ୍କ ଭଗବାନ ଉପରେ ଆଉ ମୋ ଉପରେ। କାରଣ ସାଙ୍ଗମାନେ, ହେଡ଼୍ ଅଫ୍ the department ହେଉଛନ୍ତି ସେଇ ମହାନ ଶକ୍ତି, ସେଇ ଭଗବାନ ଯାହାକୁ ଆପଣ ମାନୁଛନ୍ତି। କେଉଁ ତନ୍ତ୍ର, କେଉଁ ମନ୍ତ୍ର, କେଉଁ ଯନ୍ତ୍ର କ'ଣ କରିବ ଯଦି ଭଗବାନ ଆପଣଙ୍କୁ ସବୁ ପ୍ରକାର କଲ୍ୟାଣ କରିବେ। କିନ୍ତୁ ଭଗବାନଙ୍କୁ ମନେଇବା ପାଇଁ, ଭଗବାନଙ୍କୁ ଶାନ୍ତି କରିବା ପାଇଁ, ଭଗବାନଙ୍କୁ ନିଜ ପଟିଆ କରିବା ପାଇଁ କିଛି ଟ୍ରିକ୍ସ କରିବାକୁ ପଡ଼େ। ଯେମିତି ଆପଣଙ୍କୁ ମୁଁ ମନେଇବା ପାଇଁ, ମନେକର ମୋ ଘରକୁ ଜଣେ ଆସିଛନ୍ତି, ତାଙ୍କୁ ଟିକେ ଖୁସି କରିବା ପାଇଁ ମୁଁ ଯେମିତି ଜଳ ଦେଇଥାଏ, ଭୋଗ ମାନେ ମିଠା ଦେଇଥାଏ, ପିଠା ଦେଇଥାଏ, ଖାଇବାକୁ ତାଙ୍କୁ 9 ପ୍ରକାର ବ୍ୟଞ୍ଜନ ରାନ୍ଧିକି ଦେଇଥାଏ, କାରଣ ସିଏ ଖୁସି ହେଲେ ହିଁ ତ ମୋର କାର୍ଯ୍ୟ ପୂରଣ ହେଇଥାଏ। ସେମିତି ଭଗବାନ ବି ଜଣେ, ଆମେ ଯଦି ଆତ୍ମା, ସେ ହେଉଛନ୍ତି ପରମାତ୍ମା। ତ ତାଙ୍କୁ ଶାନ୍ତି କରିବା ପାଇଁ, ତାଙ୍କୁ ମନେଇବା ପାଇଁ ନା ମନର ଶୁଦ୍ଧତା ପ୍ରଥମେ ଦରକାର ହେଇଥାଏ, ଦ୍ୱିତୀୟରେ ସୁନ୍ଦର ସୁନ୍ଦର କାର୍ଯ୍ୟ ଦରକାର ହେଇଥାଏ, ତୃତୀୟରେ ବୁଦ୍ଧିମତ୍ତା ଦ୍ୱାରା କିଛି ଟ୍ରିକ୍ସ ବି ଦରକାର ହେଇଥାଏ, ଯେଉଁ ଟ୍ରିକ୍ସ ଲଗେଇକି ଭଗବାନଙ୍କୁ ଶାନ୍ତି କରିଦିଆଯାଇପାରେ। ଯେମିତିକି ଆପଣ ମାନେ ଘିଅ ଅନ୍ନ ଦେଇକି ଶାନ୍ତି କରିପାରୁନଥିବେ, ଅଥଚ ମୁଁ ସାଧାରଣ ଦୁବଟିଏ ସମର୍ପଣ କରିକି ବି ଭଗବାନଙ୍କୁ ଶାନ୍ତି କରିଦେଇପାରେ। ସେଇଟା କେମିତି ହୁଏ ନା ପ୍ରକୃତ ଉପାୟ, ପ୍ରକୃତ ତଥ୍ୟ, ପ୍ରକୃତ ସମୟରେ ଯଦି ସମର୍ପଣ କରାଯାଇଥାଏ ନା, ଯେମିତିକି ଆପଣଙ୍କର ଆକ୍ଚୁଆଲି ସାଙ୍ଗମାନେ କଥା ହେଉଛି କ'ଣ, ମୋତେ ଭୋକ ଲାଗୁଛି, ସେଇ ସମୟରେ ଯଦି ଆପଣ ମୋତେ ପଖାଳ ଭାତ ଆଳୁ ଭର୍ତ୍ତା ଟିକେ ବି ଦେଇଛନ୍ତି, ଯେଉଁ ଶାନ୍ତିଟା ମିଳେ, ଭୋକ ଲାଗିଲା ବେଳେ ଯଦି ଉପାସ ରଖିକି ଆପଣ ମୋତେ ମଟନ୍ ଭାତ ଦେଉଛନ୍ତି, ଅନ୍ତରାତ୍ମାକୁ ସେଇ ଶାନ୍ତି ଲାଗିନଥାଏ। ତ ଜିନିଷ ହେଉଛି ଏଇଭଳି ସାଇନ୍ସ, ଏଇଭଳି ଲଜିକ୍। ତା ପୂର୍ବରୁ ମୁଁ କହି ରଖୁଛି, ମୁଁ ଜଣେ ନୂଆ କ୍ରିଏଟର ଫ୍ରେଣ୍ଡସ୍। ଯଦି ମୋର ଚ୍ୟାନେଲ୍ ଆପଣ ଦେଖୁଛନ୍ତି, ଆପଣମାନଙ୍କ ସାହାଯ୍ୟ ନିହାତି ଦରକାର। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲର ଉନ୍ନତି ହେଲେ ମୁଁ ବହୁତ ସୁନ୍ଦର ସୁନ୍ଦର କଥା, ନୂଆ କଥା ଆପଣଙ୍କ ପାଇଁ ନେଇକି ଆସିବି। ତାକୁ କାମରେ ଲଗେଇକି ସିନା ହେବ ଆପଣଙ୍କର ଉନ୍ନତି। ମୋ ଚ୍ୟାନେଲର ପ୍ରଥମ ଉଦ୍ଦେଶ୍ୟ ହିଁ ଏଇଆ। ତ ସାଙ୍ଗମାନେ, ଯେତେବେଳେ ଆପଣ ଚ୍ୟାନେଲ୍ ଓପେନ୍ କଲେ, ଆପଣ ନିହାତି ଜାଣିଥିବେ ଟପିକ୍ଟି କ'ଣ। କିନ୍ତୁ ଦୟାକରିକି ଏଇ ଯେଉଁ ଭିଡ଼ିଓଟିକି ଆପଣ ଡିଏଇଁ ଡିଏଇଁ ବା ସ୍କିପ୍ କରିକି ଦେଖନ୍ତୁ ନାହିଁ। ସ୍କିପ୍ କରି ଦେଖିଲେ କ'ଣ, ମୁଁ ବହୁତ ସୁନ୍ଦର ଟିପ୍ସ ସବୁ ଦେଇଥାଏ, ଯେଉଁ ଟିପ୍ସଟା କି ଗୋଟେ ସାଙ୍ଗେ ଆଉ ଗୋଟେ ଯୋଡ଼ା। ଆପଣ ଚାହିଁଲେ ବି ଯଦି ଆପଣଙ୍କର ଏକା ସାଙ୍ଗରେ ଗୋଟେରୁ ଯୋଡ଼େ ସମସ୍ୟା ରହିଛି, ଆପଣ ତାକୁ ଲଗେଇକିରି ସବୁ ସମସ୍ୟାର ବି ଏକା ସାଙ୍ଗେ ସମାଧାନ କରିଦେଇ ପାରନ୍ତି। ଯଦି ଆପଣ ଡେଇଁ ଯାଆନ୍ତି ତ ମୋର ଟିପ୍ସ ଗୁଡ଼ା ମିସ୍ କରିଥାନ୍ତି। ତ ଫ୍ରେଣ୍ଡସ୍, ଯିବା ଟପିକ୍ ଆଡ଼କୁ। ଯେତେବେଳେ ଆପଣ ଚ୍ୟାନେଲ୍ ଓପେନ୍ କଲେ, ଆପଣ ଜାଣିଥିବେ ଆଜିର ଟପିକ୍ଟା କ'ଣ। ଆକ୍ଚୁଆଲି ଆଜିର ଟପିକ୍ ହେଉଛି ଚୋରି ହେଇଥାଏ ବି ଆମର ଭାଗ୍ୟ। ଆମର ଭାଗ୍ୟ କେମିତି ଚୋରି ହେଇଥାଏ? କିଏ କରିଥାଏ ଚୋରି? ଆପଣ ଏମିତି କେଉଁ କର୍ମ କରୁଛନ୍ତି ଯେ ଯେତେବେଳେ ଆମେ ଜନ୍ମ ହେଇଥାଏ, ଆମର ଯିଏ ହେଡ଼୍ ଅଫ୍ the department, ମାନେ ଆମର ଭାଗ୍ୟ ବିଧାତା ଯିଏ, ସେ ଆମକୁ ଗୋଟେ ଭାଗ୍ୟ ଦେଇକି ଜନ୍ମ ଦେଇଥାନ୍ତି। ସେଇ ଭାଗ୍ୟ ଅନୁସାରେ ଆମ ଜୀବନଟା ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ଆମେ ଯେଉଁ ଭାବୁଥାଏ ଆମର ଏଇଟା ଭୁଲ ହେବାର ଥିଲା, ଆମେ ଏଇଟା କରିଦେଲେ ଠିକ୍ ହେଇଗଲା, ତ ଆଜ୍ଞା ପ୍ରକୃତରେ ଭାଗ୍ୟରେ ସେଇଆ ହିଁ ଘଟିବାର ଥାଏ। ଯଦି ଆପଣ ଭଗବାନଙ୍କୁ ବିଶ୍ୱାସ ରଖୁଛନ୍ତି, ତ ଆପଣଙ୍କ ଜୀବନରେ ଯଦି ବିପଦ ଅଛି, ଭାଗ୍ୟରେ ଭଗବାନ ଆପଣ ସେଇଆ ହିଁ ଲେଖନ୍ତି। ସେଇ ସମୟରେ ମୋ ଭଳି ହଉ ଆଉ କିଏ ହଉ, କେହି ଜଣେ ଆସନ୍ତି ଯିଏ ଆପଣଙ୍କୁ ଗୋଟେ ସୁନ୍ଦର ସଜେସନ୍ ଦିଅନ୍ତି, ଆପଣ ତାକୁ କାମରେ ଲଗେଇକି ସେଇ ବିପଦରୁ ବାହାରିକି ଯାଇଥାନ୍ତି। କିନ୍ତୁ ଏଇଟା ହେଇଥାଏ ସତ ଆପଣଙ୍କ ଜୀବନରେ, କିନ୍ତୁ ଲେଖିଥାନ୍ତି ସେଇ ସର୍ବଦ୍ରଷ୍ଟା ଭଗବାନ, ସେଇ ସର୍ବଶକ୍ତିମାନ ଈଶ୍ୱର, ଯିଏକି ଆପଣଙ୍କୁ ଜନ୍ମ ଦେଇଛନ୍ତି ଗୋଟେ ଭାଗ୍ୟ, ଗୋଟେ କର୍ମ ନେଇକିରି, ଆପଣଙ୍କର ପୂର୍ବ ଜନ୍ମର, ଏ ଜନ୍ମର, ପରଜନ୍ମର କର୍ମକୁ ନେଇକି। କିନ୍ତୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯଦି ବି ଆମର କିଛି କର୍ମ ଭୁଲ ରହିଯାଇଛି, କିନ୍ତୁ ପୁଣି ଥରେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି କେବଳ ସେ ଭୁଲକୁ ସୁଧାରିବା ପାଇଁ, ଆମେ ଶ୍ରଦ୍ଧା ଆଉ ସମର୍ପଣ ଦେବା ପାଇଁ। ଆମେ ଯନ୍ତ୍ର ଯିବା, ମନ୍ତ୍ର ଯିବା, ତନ୍ତ୍ର ଯିବା, ଯେଉଁଠିକି ଯିବା, ଯଦି ସେଠି ବିଶ୍ୱାସ ନାହିଁ, ଯଦି ସେଠି ଶ୍ରଦ୍ଧା ନାହିଁ, ତାହେଲେ ସେଇଟା କିଛି ପୂରଣ ହେଇନଥାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଯଦି ଆମର ଭଗବାନ ଅଛନ୍ତି, ଆମେ ତାଙ୍କୁ ମାନୁଛେ, ସବୁ ସମସ୍ୟାର ସମାଧାନ ଆପଣ ତାଙ୍କୁ ଡାକି କରନ୍ତୁ ନା।
ପୂରଣ ସିଏ କରିବେ। ଆଉ ତାଙ୍କ ଛଡ଼ା ଦ୍ୱିତୀୟ କିଏ ଅଛି ଯିଏ ପୂରଣ କରିବେ? ଯେଉଁଠି ମହାବାହୁ ଅଛନ୍ତି, ତାଙ୍କ ପାଖେ ହାତ ନ ଟେକି ଆମେ ତା ପଛରେ କାହିଁ ଧାଇଁବା? ଆଉ ପ୍ରକୃତ ଯିଏ ଜ୍ୟୋତିଷ, ପ୍ରକୃତ ଯିଏ ବାସ୍ତୁବିଦ ବତେଇଥାନ୍ତି ଆପଣଙ୍କୁ ଉପାୟ ନିଜେ କରିବା ପାଇଁ। କାରଣ ନିଜେ ଯେତେବେଳେ କରିଥାନ୍ତି, ଆପଣଙ୍କର ସକାରାତ୍ମକ କର୍ମ ହିଁ ଆପଣଙ୍କ ଜୀବନରେ ନେଇ ଆସିପାରେ ମାନେ ନୂଆ ଡେମୋନଷ୍ଟ୍ରେସନ୍ ଆଉ ନୂଆ ଇନହିଲିଂ ପାୱାର, ନୂଆ ପରିବର୍ତ୍ତନ। ନା କି କାମ ଆଉ ଜଣେ କରିବା। ଯଦି ଜଣେ ଖାଇବ, ଆପଣଙ୍କ ପେଟ ପୁରୁଛି କି? ତ ଯେଉଁ ଜ୍ୟୋତିଷମାନେ ଆପଣଙ୍କୁ ପରାମର୍ଶ ଦିଅନ୍ତି, 20,000 ଦିଅ, 30,000 ଦିଅ, ତମର ଏଇ କାମ ମୁଁ କରିଦେବି, ତମେ ଆସି ନେଇଯିବ ଆଜ୍ଞା। ଆପଣ ଦେଖିଥିବେ, ଯେବେ ବି ନେଇଛନ୍ତି କେବେ ସେଥିରେ ସକ୍ସେସ୍ ହେଇନଥିବେ, ବରଂ ଆହୁରି ତଳକୁ ଯାଇଥିବେ ବା ଅଳ୍ପ କିଛି ମାତ୍ରାରେ ତାର ଉପକାର ପାଇଥିବେ। କିନ୍ତୁ ସେଇ କାର୍ଯ୍ୟ ଯଦି ସେ ଜ୍ୟୋତିଷ ଆପଣଙ୍କ ଦ୍ୱାରା କରାଇବେ, ଦେଖିବେ ଆପଣ 100% ଏଫର୍ଟ ପାଇବେ। କାହିଁ ଜାଣିଛନ୍ତି? ନିଜ କର୍ମ ସେଇଠି ପରିବର୍ତ୍ତନ ହୁଏ, ନିଜର ପରିବେଶରେ ଶୁଦ୍ଧତା ଆସେ, ନିଜର ଆତ୍ମାରେ ଶୁଦ୍ଧତା ଆସେ। ନିଜର ମେନ୍ କଥା ହେଉଛି ଆମର ପଞ୍ଚେନ୍ଦ୍ରିୟ ଏବଂ ଶରୀରରେ ଆସେ ଗୋଟେ ମାନେ ମୋଟିଭେସନ୍ ଆଉ ପଜିଟିଭ୍ ଆଟମସ୍ଫିୟର। ତା ଦ୍ୱାରା ହିଁ ଆମର ସବୁକିଛି ପରିବର୍ତ୍ତନ ହେଇଥାଏ। ଭାଗ୍ୟ ବି ଚୋରି ହୁଏ। ଭାଗ୍ୟ କେମିତି ଚୋରି ହୁଏ ମୁଁ କହୁଛି। ଏଇ ଭାଗ୍ୟ ଚୋରି ହୁଏ ଆପଣଙ୍କର ପଡ଼ୋଶୀ ଦ୍ୱାରା, ଏଇ ଭାଗ୍ୟ ଚୋରି ହୁଏ ଆପଣଙ୍କ ଘରେ ରହିକି ଈର୍ଷା କରୁଥିବା ଲୋକଙ୍କ ଦ୍ୱାରା, ଏଇ ଭାଗ୍ୟ ଚୋରି ହୁଏ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଦ୍ୱାରା, ଏଇ ଭାଗ୍ୟ ଚୋରି ହେଇଥାଏ ଆପଣଙ୍କର କିଛି ଭୁଲ କାମ ଦ୍ୱାରା। ତ ବାହାର ଲୋକ ଯଦି ଆମ ଭାଗ୍ୟ ଚୋରି କରୁଛନ୍ତି, ଆମେ ତ ସେଇଟା କହିପାରିବାନି। ପ୍ରଥମ ପଏଣ୍ଟ, ଚୋରି ହୁଏ କେମିତି? ଯଦି ଆପଣ କିଛି ନ ଜାଣିଥିବା କିଛି ଭଣ୍ଡ ବାବାଙ୍କ ପାଖକୁ ଯାଉଛନ୍ତି, ଯିଏ ଆପଣଙ୍କୁ ଭୁଲ ଜିନିଷ ବତାଉଛନ୍ତି, ସେଥିପାଇଁ ହଜାର ହଜାର ଟଙ୍କା ନେଉଛନ୍ତି। ଆପଣ ଆପଣଙ୍କର ଗହଣା ବିକ୍ରି କରି, ଆପଣଙ୍କର ଜମିବାଡ଼ି ବିକ୍ରି କରି, ଆପଣଙ୍କର ମାସିକ ଦରମା କ୍ଷୟ କରିକି ତାଙ୍କୁ ଟଙ୍କା ଦେଉଛନ୍ତି ଏବଂ ସେଥିରେ ସକ୍ସେସ୍ ହେଉନାହାନ୍ତି। କାରଣ ଆଜ୍ଞା ଏଗୁଡ଼ା କିଛି ନଥାଏ, କେବଳ ଆପଣ ଆପଣଙ୍କ ଅନ୍ଧବିଶ୍ୱାସରେ ପଡ଼ିକି ସେଇଠିକୁ ହିଁ ଯାଇଥାନ୍ତି। ବିଶ୍ୱାସ କରନ୍ତୁ ପରମାତ୍ମାଙ୍କ ଉପରେ। ଯାହା କିଛି ବି ପ୍ରତିକାର ଅଛି ନିଜେ କରନ୍ତୁ। ନିଜେ କରିବାଟା 100%। ଆପଣ ଆତ୍ମା ଲଗେଇ ଡାକିବେ, ଆପଣ ଲୁହ ଝରେଇକି ଡାକିବେ, ଆପଣ ଲୁହ ଝରେଇ କରିବେ, ଭଗବାନ ପୂରଣ କରିବେନି? ସାହସ ଅଛି ଭଗବାନଙ୍କର, ଭକ୍ତର ଦୁଃଖ ଶୁଣିବେନି? କିନ୍ତୁ ଯେଉଁ ଲୋକ ଆପଣଙ୍କ ପାଇଁ କରୁଛି, ସେ ହୁଏତ ଠିକ୍ସେ ହାତ ଧୋଉନଥିବ, ସେ ଠିକ୍ସେ ଗାଧଉନଥିବ, ସେ ହୁଏତ ମାନେ ଆପଣଙ୍କ ପୂଜା କରିକି ଆଉ କୁଆଡ଼େ ଅନଉଥିବ। ଗୋଟେ ଦିନରେ 500 ଜଣଙ୍କ ପାଇଁ ପୂଜା କରୁଥିବ, ତ ଆପଣଙ୍କ ପୂଜାରେ ସେ କ'ଣ ତାର ଶକ୍ତି ପ୍ରୟୋଗ କଲା ଗୋଟେ ଦିନରେ, ଯେତେବେଳେ 1000 ଜଣଙ୍କ ପାଇଁ ପୂଜା କରିକି ପଇସା ନେଉଛି? ସେମିତି କରନ୍ତୁନି ଆଜ୍ଞା। ଲୋକଙ୍କଠୁ ଆପଣ ପ୍ରତିକାର ନିଅନ୍ତୁ, ପ୍ରତିକାର ପାଇଁ ତାକୁ ପାରିଶ୍ରମିକ ଦିଅନ୍ତୁ, ମାଗଣାରେ ନିଅନ୍ତୁନି। କିନ୍ତୁ କାମ ଆପଣ ନିଜେ କରନ୍ତୁ, ଉପାୟ ତାଙ୍କଠୁ ବୁଝିକି ଯାଆନ୍ତୁ ଠିକ୍ ଠିକ୍, କାରଣ ଯେହେତୁ ପଇସା ଦେଇଛନ୍ତି। ନଚେତ୍ ଆମେମାନେ ଯେଉଁ ଭିଡ଼ିଓ କରୁଛୁ, ଆପଣଙ୍କର ଯାହା ଭିଡ଼ିଓ ମନକୁ ପାଉଛି, ତାକୁ ବି ଜୀବନରେ ଲଗାନ୍ତୁ, ନିହାତି ଭାବରେ ଉପକାର ହେବ। ଚୋରି କରିଥାନ୍ତି ଏଇମାନେ ଯେଉଁମାନେ ଭଣ୍ଡ, କାରଣ ସେମାନେ ସବୁବେଳେ ଲୋଭ କରିଥାନ୍ତି ଆପଣଙ୍କ ଧନ ଦ୍ୱାରା। ଯେତେବେଳେ ଆପଣ ଇନକମ୍ କରିଥିବା ଧନ ମିଛ ଠକାମିରେ ପଡ଼ି କାହାକୁ ଦେଇ ଦେଉଛନ୍ତି ନା, ସେଇଠି ପ୍ରଥମେ ଚୋରି ହେଉଛି ଭାଗ୍ୟ। ଏଇଟା ରହିଲା ପଏଣ୍ଟ ନମ୍ବର 1। ଦ୍ୱିତୀୟ ରହୁଛି, ଆପଣ ସୁନ୍ଦର ଘରଟେ କଲେ, ସୁନ୍ଦର ସ୍ତ୍ରୀଟେ ଅଛି, ସୁନ୍ଦର ସ୍ୱାମୀଟେ ଅଛି, ଭଲ ପିଲା ଛୁଆ ଅଛନ୍ତି, ପିଲାମାନେ ପାଠଶାଠ ପଢ଼ୁଛନ୍ତି, ଘରର ଉନ୍ନତି ହେଇ ଚାଲିଛି, ତ ପଡ଼ୋଶୀମାନେ ଈର୍ଷା କରନ୍ତି। ସେମାନେ ଏଇ ଈର୍ଷା ଦ୍ୱାରା କିଛିଟା ଭାଗ୍ୟ ଆପଣଙ୍କର ବି ଚୋରି ହେଇଥାଏ। ଆପଣ ନିଜେ ଲକ୍ଷ୍ୟ କରିବେ, ନୂଆ ଘରଟେ କରିଛନ୍ତି, ଧୀରେ ଧୀରେ ସେଇ ସମୟରେ ବହୁତ ଅସୁବିଧା ଆପଣଙ୍କ ଆଡ଼କୁ ମାଡ଼ି ଆସିଥାଏ। ପିଲା ଭଲ ଡିଭିଜନ ଭଲ ଇଏ ପାଇଛି, ଆପଣଙ୍କର ଦେହ ମୁଣ୍ଡ ଭଲ ମନ୍ଦ ଖୁସି ଥିଲାବେଳେ ବି କିଛି କିଛି ଖରାପ ହୁଏ। ଏଇଟା ହେଉଛି ତାର କାରଣ। କାହିଁକିନା ଲୋକ ଯେତେବେଳେ ଯେତେ ଶୁଣନ୍ତି, ଗୋଟେ ଈର୍ଷା ଭାବନା ବି ଆସିଥାଏ। ସବୁ ଲୋକ ଅବଶ୍ୟ ସେମିତି ନୁହେଁ, ବହୁତ ମହତ ଉଦ୍ଦେଶ୍ୟର ଲୋକ ବି ଅଛନ୍ତି ଆଜ୍ଞା, ସେମାନଙ୍କୁ ଆପଣ ଭଲ ପାଆନ୍ତୁ। କିନ୍ତୁ ଆପଣ ନିଜେ ଜାଣିପାରିବେ, ଯେଉଁ ଲୋକଟି ଆପଣଙ୍କୁ ସବୁବେଳେ ସୁଖ ଦେଖିଲେ ଜଳୁଛି, ସେ ଘରକୁ ଆସିଲେ ଆପଣଙ୍କ ଭିତରେ ଗୋଟେ ଏମିତି ଏମିତି ଭାବନା ଲାଗେ, ନିଜ ମନ ହିଁ କେମିତି ଗୋଟେ ନଇଁଗଲା ଭଳିଆ ଲାଗେ, ନିଜ ମନରେ ହିଁ ଗୋଟେ ସଠିକ୍ ଲାଗେନି। ତ ସେ ଲୋକ ଗଲା ପରେ ଆପଣ ଗୋଟେ କାମ କରନ୍ତୁ ନା, ସେ ଲୋକ ଯେଉଁଠି ବସିଥାଏ, ଆପଣ କ'ଣ କରନ୍ତୁ ନା, ସେଇ ଜାଗାରେ ଗୋଟେ ଧୂପଟେ ସାଙ୍ଗେ ସାଙ୍ଗେ ଜଳେଇକି ବୁଲେଇ ଦିଅନ୍ତୁ। ଅଗ୍ନି ଜଳିବା ଦ୍ୱାରା ସେ ନକାରାତ୍ମକ ଉର୍ଜା ବି ଶାନ୍ତି ହେଇଯାଇଥାଏ ବା ଦୂର ହେଇଥାଏ। ବାକି ଆପଣଙ୍କର ଭାଗ୍ୟ ଚୋରି କରନ୍ତି କେଉଁମାନେ ନା, ଆପଣ ଭାବନ୍ତି ମୋର ପୁରୁଣା ଲୁଗାପଟା, ଆପଣ ଧନୀ ଶ୍ରେଣୀୟ ଲୋକ, ବହୁତ କିଛି ଲୁଗାପଟା ବ୍ୟବହାର କରୁଛନ୍ତି, ବହୁତ ବସ୍ତ୍ର ଚପଲ ଆପଣଙ୍କର ଅଛି, ଆପଣ ଭାବନ୍ତି ଏଇଟା ଚିରା ଫଟା ହେଇନି, ମୁଁ ତ ମାସକୁ 5 ହଳ ବ୍ୟବହାର କରୁଛି। ତ ବା କିଏ ବି ବହୁତ ଲୋକ ଆସି ଦୁଆରେ ମାଗିଥାନ୍ତି, ତ ଆପଣ ସେତେବେଳେ ତାକୁ ଦୟା ଭାବ ନେଇକି ବା ଆପଣଙ୍କର ଅଧିକ ଅଛି ବୋଲି ହେଇକି ଆପଣ ତାଙ୍କୁ ଦାନରେ ସେଗୁଡ଼ା ଦେଇଥାନ୍ତି। କେବେ ବି ଆଜ୍ଞା ଭୁଲ ଏଇଭଳି କରନ୍ତୁନି। ଯଦି କରୁଛନ୍ତି, ବର୍ତ୍ତମାନ ତାକୁ ସୁଧାରି ନିଅନ୍ତୁ। ଆପଣଙ୍କୁ ସମସ୍ତେ କହିଥିବେ ଲୁଗାପଟା ଦାନ କରନ୍ତୁନି ପୁରୁଣା, କିନ୍ତୁ ତା ପଛର କାରଣ କହିନାହାନ୍ତି। ତା ପଛର କାରଣ ହେଉଛି ଆଜ୍ଞା, ଯଦି ଆପଣଙ୍କୁ ନଜର ଲାଗୁଛି, ଯଦି ଆପଣଙ୍କୁ ଜାଣିଛନ୍ତି ବିଶ୍ୱାସ ଅଛି ଗୋଟେ ନଜର ଲାଗେ ବୋଲି, ତାହେଲେ ଆପଣଙ୍କ ଭାଗ୍ୟରେ କାହିଁ ନଜର ଲାଗିବନି? ଆପଣ ଯେତେବେଳେ ଗୋଟେ ଚପଲ କିଣୁଛନ୍ତି, ଯଦି ଆପଣ ଗୋଟେ ଚପଲ କିଣୁଛନ୍ତି, ଆପଣଙ୍କ ମନରେ ବିଶ୍ୱାସ ଅଛି ମୁଁ ମନ୍ଦିରକୁ ଚପଲ କିଣିକି ଗଲେ କେହି ଯଦି ଜଣେ ମୋର ଚପଲକୁ ପିନ୍ଧିକି ନେଇଯିବ, ତାହେଲେ ମୋ ଜୀବନରେ ଯାହା ବିପତ୍ତି ଥିବ ଦୂର ହେଇଯିବ। ଏବେ ମୋର ବହୁତ ଆଡ଼ଭାନ୍ସ ଫ୍ରେଣ୍ଡସ୍ ମାନେ ଆସୁଛନ୍ତି, ପଇସାର ଖାତିର କରୁନାହାନ୍ତି, ଜାଣିଶୁଣି ଭଲ ଭଲ ଚପଲ ପିନ୍ଧିକି ନେଇ ମନ୍ଦିର ପାଖରେ ଥୋଉଛନ୍ତି ଯେ ଏମିତି ବି ଡାକୁଛନ୍ତି, କିଏ ମୋ ଚପଲ ନେଇଯାଉ। ନେଇଗଲେ କ'ଣ ହୁଏ ଆଜ୍ଞା? ଆମ ପ୍ରତ୍ୟେକ ଶରୀରର ସବୁ ନକାରାତ୍ମକ ଉର୍ଜା ଯାଇକି ପାଦରେ ଥାଏ, ସେଇଟା ଆମ ଚପଲରେ ଥାଏ। ଯିଏ ନେଇଯାଏ ନା ଚପଲ, ଆମର ଗ୍ରହ ଦଶା କଟିଯାଏ। ତ ଯଦି ଆପଣଙ୍କର ନକାରାତ୍ମକ ଉର୍ଜା ଚପଲ ନେଇକି ଜଣେ ନେଉଛି, ତାହେଲେ ଆପଣଙ୍କର ଶରୀରର ପ୍ରତ୍ୟେକ ଏନର୍ଜି, ପ୍ରତ୍ୟେକ ପଜିଟିଭ ଏନର୍ଜି ଥାଏ ଆପଣଙ୍କର ବସ୍ତ୍ରରେ, ଆପଣଙ୍କର ପରିଧାନ ଯେଉଁ ସିନ୍ଦୁର, ଲିପଷ୍ଟିକ୍, କାଜଲ ଯାହା ବି ଲଗାଉଛନ୍ତି, ଆପଣଙ୍କର ଚୁଡ଼ିରେ, ଆପଣଙ୍କର ମାନେ ପୁଅ ପିଲାମାନେ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ନାରୀମାନଙ୍କର ବସ୍ତ୍ରରେ ଥାଏ। ତ ତାକୁ ଯଦି କିଏ ନେବ, ଯେମିତି ଦୁର୍ଭାଗ୍ୟ ଜଣେ ନେଉଛି ଚପଲରେ, ତ ଆପଣଙ୍କର ପ୍ରତିଦିନର ବେଶଭୂଷା ଯଦି ଆପଣ କାହାକୁ ଦାନ କରିଦେଉଛନ୍ତି, ସେ ଆପଣଙ୍କ ସୌଭାଗ୍ୟ ନେବନି? ଆପଣଙ୍କୁ ଭଗବାନ ସୌଭାଗ୍ୟ ଦେଇଛନ୍ତି। ଆପଣ ଯେତେବେଳେ ଆପଣଙ୍କ ଜିନିଷ ଅନ୍ୟ କାହାକୁ ବ୍ୟବହାର କରିବାକୁ ଦେଇଥାନ୍ତି ନା, ସେତେବେଳେ ସେ ଆପଣଙ୍କର ସୌଭାଗ୍ୟଟାକୁ ତା ସାଙ୍ଗରେ ଆପଣଙ୍କ ସୌଭାଗ୍ୟକୁ ଚୋରି କରି ନେଇଥାଏ। ଏଇଟା ଆଜ୍ଞା ମୁଁ ନିଜେ ନିଜେ ଭୁକ୍ତଭୋଗୀ। ଯେତେବେଳେ ମୁଁ ଏସବୁ ବିଶ୍ୱାସ ବିଷୟ ପଢ଼ିନଥିଲି, ସେତେବେଳେ ମୁଁ ନିଜେ ବି ଏମିତି କରିଦେଉଥିଲି। ସେ ସମୟରେ ମୋ ନିଜର ବି ଅସୁବିଧା ଥିଲା, ମୁଁ ବହୁତ ଭୋଗିଛି। ଯେଉଁଦିନ ମୁଁ ଆର ରହସ୍ୟ ଜାଣିଲି, ଯେଉଁଦିନଠୁ ଏଗୁଡ଼ା ସବୁ ବନ୍ଦ କରିଛି, ମୁଁ ନିଜେ ଜାଣିଛି ମୁଁ ତାର କ'ଣ ଉପକାର ପାଇଛି ବୋଲି ଆପଣଙ୍କୁ କହୁଛି। ତ ଆପଣ ଯଦି ଆପଣଙ୍କ ପୁରୁଣା ବସ୍ତୁ ବହୁତ ହେଇଛି, ଚିରାଫଟା ହେଇନି, ଚାହୁଁଛନ୍ତି କାହାର କାମରେ ଲାଗୁ, ତ ଆପଣ ଦିଅନ୍ତୁ, କିଛି କଥା ନାହିଁ। ଯଦି ପୁରୁଣା ବହି କାହାକୁ ସାହାଯ୍ୟ କରୁଛନ୍ତି, ତାକୁ ସେମିତି ଚିରା ଫଟା ଦିଅନ୍ତୁନି, ତାକୁ ବାଇଣ୍ଡିଂ କରିକି ଦିଅନ୍ତୁ। ବାଇଣ୍ଡିଂ କରି ଯଦି ଦିଅନ୍ତି, ଆପଣଙ୍କର ବି ମଙ୍ଗଳ ହୁଏ, ଆପଣଙ୍କର ପୁଣ୍ୟ ଲାଭ ହୁଏ। ସେ ଯିଏ ନେଇଥାଏ, ସେ ବି ଆପଣଙ୍କ ଭାଗ୍ୟ ଚୋରି କରେନି, ତାର ବି ଉନ୍ନତି ହୁଏ। ତାର ଉନ୍ନତି ହେବା ଦ୍ୱାରା ଆପଣଙ୍କର। କିନ୍ତୁ ଚିରା ଫଟା ବହି ଯଦି ଦେବେ, ତ ବିଦ୍ୟା ଆପଣ ଚିରିକି ଦେଇଛନ୍ତି ମାନେ ଯେତେବେଳେ ସେ ପିଲା ୟୁଜ୍ କରେ, ଅଶାନ୍ତି ହୁଏ, ତ ତାର ଭାବନାଟା ଆପଣଙ୍କ ପିଲାଙ୍କ ଉପରେ ପଡ଼େ, ଆପଣଙ୍କ ଘରେ ଯିଏ ବିଦ୍ୟା ଅଧ୍ୟୟନ କରୁଛନ୍ତି ନା, ତାଙ୍କ ଉପରେ ପଡ଼େ। କେବେ ଏଇ ଭୁଲ କରନ୍ତୁନି। ଚିରାଫଟା ବହି ଦରକାର ହେଲେ ଆପଣ ବିକି ଦିଅନ୍ତୁ, ପାଣିରେ ଭସାଇ ଦିଅନ୍ତୁ, ଯାହା ବି କରିଦିଅନ୍ତୁ, କିନ୍ତୁ ଦାନରେ ଦିଅନ୍ତୁନି। ଯଦି ଦାନ କାହାକୁ କରୁଛନ୍ତି, ତାକୁ ବାଇଣ୍ଡିଂ, ପ୍ରପର ବାଇଣ୍ଡିଂ କରିକି ଦିଅନ୍ତୁ, ଷ୍ଟିକର ଲଗେଇକି ଦିଅନ୍ତୁ। ତାପର ଟିପ୍ସ ହେଉଛି ଆପଣଙ୍କ ପାଇଁ, ଯଦି ଆପଣ ଲୁଗାପଟା ଆଉ କାଜଲ, ଆଇବ୍ରୋ, ଲିପଷ୍ଟିକ୍, ସୁହାଗ ଜିନିଷ ଏଗୁଡ଼ା କେବେ ବି କାହାକୁ ଦାନ କରନ୍ତୁ ନାହିଁ। ଯେତେ ପାରନ୍ତୁ ଆପଣଙ୍କ ଜିନିଷ ଆପଣ ହିଁ ରଖନ୍ତୁ, ସେଥିରେ ଆପଣଙ୍କର ସ୍ୱାମୀର ମାନେ ସୌଭାଗ୍ୟ ନଷ୍ଟ ହେଇଥାଏ। ବାକି ରହିଲା ଆପଣଙ୍କର ବସ୍ତ୍ର ପରିପାଟି, ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଯଦି ଅଧିକା ହେଇଯାଇଛି, ଆପଣ ଚାହୁଁଛନ୍ତି କିଏ ନେଇକି ଦାନରେ ତାକୁ କରୁ, ଚିରି ଫାଟି ଯାଇନି, ୟୁଜ୍ କରୁ, ତ ପ୍ରପର ତାକୁ ଧୋଇ ଧାଇକି ଆପଣ ଦିଅନ୍ତୁ। କେବେ ବି ଯଦି ଆପଣ ଅଧୁଆ ତାକୁ ଦେଇ ଦେଉଛନ୍ତି ଅଳସ୍ୟପଣରେ, ତ ଆପଣଙ୍କ ଦେହର ପଜିଟିଭ ଉର୍ଜା, ଯାହାକି ଲକ୍ଷ୍ମୀ ଦେଇଥାନ୍ତି ଆପଣଙ୍କୁ, ଭଗବାନ ଦେଇକି ଛାଡ଼ିଥାନ୍ତି। ଆମର ପ୍ରତ୍ୟେକ ଉର୍ଜା ଭାଗ୍ୟ ଆମ ଶରୀର ଭିତରେ ଥାଏ। ପ୍ରତ୍ୟେକ ଯେମିତି କୁହନ୍ତିନି, ଗୋଟେ ମଣିଷ ପାଖରେ ଆପଣ ଠିଆ ହୁଅନ୍ତୁ, ତା ବାସ୍ନା ଅଲଗା, ଆଉ ଗୋଟେ ମଣିଷର ବାସ୍ନା ଅଲଗା। ତ ଆମ ଦେହର ବାସ୍ନା, ଆମ ଦେହର ଉର୍ଜା ସେଇ ବସ୍ତ୍ରରେ ଥାଏ। ଆମେ ଯେତେବେଳେ ଅନ୍ୟ କାହାକୁ ଦେଇଦିଏ, ତ ଆମର ସକାରାତ୍ମକ ଉର୍ଜା ସେ ନିଏ। ଆମ ପାଖକୁ ଯାହା ବି ଲାଭ ଆସିବାର ଥାଏ, ସେଥିରୁ 5% ହଉ, 2% ହଉ, 1% ହଉ, ଆମ ଅଜାଣତରେ ତା ପାଖକୁ ଯାଏ। ଦରକାର ହେଲେ ଯଦି ଆମର ସମୟ ସେତେବେଳେ ଟିକେ ଖରାପ ଥାଏ ନା, ଆମର 100ରୁ 70% ଅର୍ଥ ସେ ଗରିବ ଲୋକଟି ନେଇକିରି ତା ଜୀବନଟା ସୁଧୁରି ଯାଇଥାଏ। ଦିନକୁ ଦିନ ତାର ଇନକମ୍ ବଢ଼ିବାରେ ଲାଗେ, ସେ ଭଲରେ ରହିବାକୁ ରିକ୍ସାଟେ ଚଲାଉଥିବ ନା କାର୍ଟେ କିଣିଦିଏ, କି ଭିକ ମାଗୁଥିବ ନା ତା ପୁଅର କେଉଁଠି ଗୋଟେ ଚାକିରି ଲାଗିଯାଇଥିବ, ମାନେ ଏଇଭଳିଆ ହେଇଯାଏ। କିନ୍ତୁ ଆମ ଭାଗ୍ୟ ଧୀରେ ଧୀରେ ପରିବର୍ତ୍ତନ ହୁଏ। ଦୟାକରି କେବେ ବି ଏଇ ଭୁଲ କରନ୍ତୁନି। ଆପଣଙ୍କ ଜୀବନରେ ମୁଁ ଯାହା କହୁଛି କାର୍ଯ୍ୟରେ ଲଗାନ୍ତୁ। 3 ମାସରୁ 6 ମାସ, ବର୍ଷେ ପର୍ଯ୍ୟନ୍ତ କରନ୍ତୁ, ପାଇବେ 100% ସୁଫଳ। ସୁଫଳ ପାଇଲେ ମୋତେ କମେଣ୍ଟ କରିବେ। ଯଦି କିଛି ସନ୍ଦେହ ରହିଛି, ମୋତେ କମେଣ୍ଟ କରି କୁହନ୍ତୁ। ମୋର ନେକ୍ସଟ ଭିଡ଼ିଓ ହେବ ତା ଉପରେ। ଯଦି ଆପଣଙ୍କ ପାଖରେ କିଛି କ୍ୱେଶ୍ଚିନ୍ ରହିଛି ବି ଆପଣ କରନ୍ତୁ, ମୋର ଭିଡ଼ିଓ ତା ଉପରେ ହେବ। ମୁଁ ବହୁତ ଖୁସି ହେବି ଆପଣଙ୍କର ଉତ୍ତର ଦେଇକି। ତ ଫ୍ରେଣ୍ଡସ୍ ମାନେ, ମୁଁ ନୂଆ କ୍ରିଏଟର, ମୋତେ ସପୋର୍ଟ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବା।